କାଶିରା ଗ୍ରାମରେ ଦନ୍ତାହାତିର ତାଣ୍ଡବ, ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ଅଧୀନସ୍ଥ କାଶିରା ଗ୍ରାମରେ ପୁଣି ଥରେ ଦନ୍ତାହାତିର ତାଣ୍ଡବ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଆଜି ରାତି ଗୋଟିଏ ସମୟରେ ଗୋଟେ ଦନ୍ତାହାତୀ ଗାଁ ଭିତରକୁ ପଶି ଭୟଙ୍କର ଉପଦ୍ରବ ସୃଷ୍ଟି କରିଥିଲା। ପ୍ରଥମେ ଏହି ହାତୀ ଗରିବ ମହିଳା ଜାନକୀ ଚୌଧୁରୀଙ୍କ ଘରକୁ ଭାଙ୍ଗି ଦେଇଥିଲା। ପରେ ଖବର ପାଇ କୋଇଡ଼ା ବନ ବିଭାଗର କର୍ମଚାରୀମାନେ ସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସେମାନେ କେବଳ ଭଙ୍ଗା ଘରର ଫଟୋ ତୋଳି ଫେରିଯାଇଥିବା ଅଭିଯୋଗ ହୋଇଛି। ତାପରେ ସେହି ହାତୀ ବାୟାଧର ଚୌଧୁରୀ ଓ ସୁଖଦେବ ଚୌଧୁରୀଙ୍କ ଘରକୁ ମଧ୍ୟ ଭାଙ୍ଗି ଦେଇଥିଲା। ଘରେ ରହିଥିବା ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ଖାଇଦେଇଥିବା ସହ ଘରୋଇ ସାମଗ୍ରୀକୁ ନଷ୍ଟ କରିଥିଲା। ପରିସ୍ଥିତି ଗୁରୁତର ହେବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ହାତୀକୁ ଘଉଡ଼ାଇ ଜଙ୍ଗଲ ଦିଗକୁ ହଟାଇଥିଲେ। ତଥାପି ଗ୍ରାମରେ ଏପର୍ଯ୍ୟନ୍ତ ଭୟର ପରିବେଶ ଜାରି ରହିଛି। ଏଠାରେ ପ୍ରଶ୍ନ ଉଠୁଛି, ହାତୀ ଗାଁକୁ ପଶି ଏତେ ନଷ୍ଟ କରୁଥିବା ସତ୍ତ୍ୱେ ବନ ବିଭାଗ କାହିଁକି ପୂର୍ବରୁ ସଚେତନ କଲା ନାହିଁ? ଯଦି ସମୟରେ ନଜରଦାରୀ ହୋଇଥାନ୍ତା, ତେବେ ଆଉ ଦୁଇଟି ପରିବାର ଘର ନଷ୍ଟ ହେବାକୁ ରୋକାଯାଇ ପାରିଥାନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି। ଉଲ୍ଲେଖନୀୟ, କିଛିଦିନ ପୂର୍ବରୁ କଲତା ପଞ୍ଚାୟତ ଜାରାଟୁଲା ଗ୍ରାମରେ ମଧ୍ୟ ଏପରି ଘଟଣା ଘଟିଥିଲା, ଯାହା ଅଞ୍ଚଳରେ ହାତୀ ଆତଙ୍କ ବଢ଼ୁଥିବାକୁ ସ୍ପଷ୍ଟ କରୁଛି। ସ୍ଥାନୀୟ ଲୋକମାନେ ତୁରନ୍ତ ପ୍ରଭାବଶାଳୀ ପଦକ୍ଷେପ ଓ କ୍ଷତିପୂରଣ ଦାବି କରିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।